କରୋନାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଗତ ରାତ୍ରିଠାରୁ 144 ଧାରା ଲାଗୁ ହୋଇଛି। ସାରା ରାଜ୍ୟରେ କରୋନାକୁ ନେଇ ଆତଙ୍କ ଖେଳିଥିବା ବେଳେ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏନେଇ ଜିଲ୍ଲାରେ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗକୁ ଉଚ୍ଚସ୍ତରୀୟ ଅଧିକାରୀ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। କରୋନାକୁ ନେଇ ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଏହାସହ ଜିଲ୍ଲାରେ 144 ଧାରା ଲାଗୁ କରିଛନ୍ତି। ଏକା ସାଙ୍ଗେ 5 ଜଣରୁ ଅଧିକ ଲୋକ ଛିଡ଼ା ହେବାକୁ ମନା କରାଯାଇଛି। ଜିଲ୍ଲାରେ ଥିବା ସବୁ ଶିକ୍ଷାନୁଷ୍ଠାନ, ବିବାହ, ବ୍ରତ, ଗ୍ରାମ ମଣ୍ଡେଇ ଯାତ୍ରା ବନ୍ଦ କରାଯାଇଛି ଏବଂ ସାମାଜିକ ସମୂହ କାର୍ଯ୍ୟକ୍ରମ ନେଇ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସବୁ ଗାଁରେ କରୋନା ନେଇ ସଚେତନ କରିବାକୁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଥିବା ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତ କାର୍ଯ୍ୟକୁ ଠିକ୍ ଭାବେ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଥିଲେ। ଧାର୍ମିକ ଗୁଜବ ଏବଂ ଅନ୍ୟାନ୍ୟ ଗୁଜବରୁ ଲୋକ ଦୂରେଇ ରହିବାକୁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ନବରଙ୍ଗପୁରରେ ମାସ୍କ କଳାବଜାରୀ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ଏସ୍ପି ନୀତିନ କୁଶଲକର ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ସନ୍ତୋଷ କୁମାର ସ୍ୱାଇଁଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପୁରୀ ଜିଲ୍ଲାପାଳ ନବରଙ୍ଗପୁର ଜିଲ୍ଲାରୁ କୌଣସି ବ୍ୟକ୍ତି ପୁରୀରୁ ଏହି 15 ଦିନ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଏ ସତୀଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
144 ଡିକ୍ଲେୟାର ହେଇଛି, ଯେହେତୁ ମାସ୍ କଂଗ୍ରିଗେସନ୍ ଆଭଏଡ଼ କରିବା ପାଇଁ ଅର୍ଡର୍ସ ଆସିଛି। ଆମେ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା। କୌଣସି ବି ପ୍ରକାରର ମାସ୍ ରାଲି, ମାସ୍ ଇଏ ଆମେ ଆଲାଉ କରିବୁ ନାହିଁ। ଯେଉଁ ବି ରିଲିଜିୟସ୍ ଅର୍ ମ୍ୟାରେଜ୍ ଫଙ୍କସନ୍ ଅଛି, ସେମାନଙ୍କୁ ବି ଆମେ କାଉନସିଲିଂ କରିକି ତାଙ୍କୁ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ବି ପ୍ରକାରର ବ୍ଲାକ୍ ମାର୍କେଟିଂ ଯଦି ରିପୋର୍ଟ ହେବ ଆମ ପାଖରେ, we will take strict action against such black marketers, ଯେଉଁ ଆମର ମାସ୍କ और ସାନିଟାଇଜରର ଷ୍ଟକ୍ କରୁଛନ୍ତି, ସେମାନଙ୍କ ଅଗେନଷ୍ଟ। और ଆଡମିନିଷ୍ଟ୍ରେସନ ସବୁ ପ୍ରକାରରେ ରେଡ଼ି ଅଛି। କରୋନା ଭାଇରସର ଏବେ ପର୍ଯ୍ୟନ୍ତ କୌଣସି ବି ରିପୋର୍ଟିଂ ନାହିଁ, କିନ୍ତୁ କୌଣସି ବି ପ୍ରକାରରେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ we are ready. ଆମର ସମସ୍ତଙ୍କ କନଭର୍ଜେନ୍ସ ମିଟିଂ ହେଇଛି ଏଠି। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ୱିଙ୍ଗସ୍, ପୁଲିସର ସବୁ ୱିଙ୍ଗସ୍ ମିଶିକି କାମ କରୁଛି।
କିନ୍ତୁ ଆଜି ଆମେ ଆରକ୍ଷୀ ଅଧୀକ୍ଷକ ଏବଂ ସିଡିଏମ୍ଓ ଏବଂ ସମସ୍ତ ମେଡ଼ିକାଲ ଅଫିସର, ସିଡିପିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମେ ଆଜି ବୈଠକ ଆହ୍ୱାନ କରିଥିଲୁ ଏବଂ ସରକାରଙ୍କ ପାଖରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ଗୋଟେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ। ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ମାନ୍ୟବର ସାଂସଦରୁ ଆରମ୍ଭ କରିକରି ବିଧାୟକ ଏବଂ ଅନ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆପଣମାନେ ମଧ୍ୟ ସେନ୍ସିଟାଇଜ୍ ହେଇକରି ସଜାଗ ପ୍ରହରୀ ହିସାବରେ ମଧ୍ୟ କାମ କରୁଛନ୍ତି। ସେଥିପାଇଁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଗୋଟେ ସକାରାତ୍ମକ ମନୋଭାବ ନେଇକରି ନିଶ୍ଚିତ ଭାବରେ ଆମେ କାମ କରିବା। ଏବଂ ଯଦି କୌଣସି ସେଇଭଳିଆ ଦୃଷ୍ଟାନ୍ତ ଆସେ, ତାହେଲେ ଆମେ ତୁରନ୍ତ ତାଙ୍କୁ ସେଇ ଆଇସୋଲେସନ୍ ସେଣ୍ଟର କିମ୍ବା ମେଡ଼ିକାଲରେ ତାଙ୍କୁ ଦାଖଲ କରିବା ଏବଂ ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିପାରିବା। ଆଉ ଏଠି ବିଶେଷ ଜିନିଷ ହେଉଛି ଯେ ଆମେ ସତର୍କତା ଅବଲମ୍ବନ କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ, ଯେ କେମିତି ହାତ ଧୋଇବା, ଆମ ଆଖି କିମ୍ବା ଗାଲକୁ ଆମେ କେମିତି ଛୁଇଁବା ନାହିଁ ଏବଂ 1 ମିଟର ଡିଷ୍ଟାନ୍ସରେ କେମିତି ରହିବା। ଏବଂ ଗତକାଲି ମଧ୍ୟ ଜିଲ୍ଲାରେ ଆମେ ଗୋଟେ 144 ହିସାବରେ ଡିକ୍ଲେୟାର କରିଛୁ, ଯେ କୌଣସି ପ୍ରକାରର ଯେମିତି ଯାନି ଯାତ୍ରା କିମ୍ବା ମଣ୍ଡେଇ ଯାତ୍ରା କିମ୍ବା କୌଣସି ସୋସିଆଲ ଗ୍ୟାଦରିଂ କିମ୍ବା କୌଣସି ପଲିଟିକାଲ ଗ୍ୟାଦରିଂ ହେବନି। କାହିଁକି ଅଲ୍ଟିମେଟଲି ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଲୋକଙ୍କର ଜୀବନ ପ୍ରତି ଆମେ କେମିତି ସଜାଗ ରହିବା ଏବଂ କୌଣସି ଲୋକଙ୍କର କେମିତି ହାନି ନ ହେଉ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ସ, ଯେଉଁଥିପାଇଁ ଆମେ ପ୍ରୋଆକ୍ଟିଭଲି କାମ କରିବା। ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସମସ୍ତ ୟା ଉପରେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ।
ଧନ୍ୟବାଦ।